ଖୋର୍ଦ୍ଧା ମଙ୍ଗଳାନଗର 4 ନମ୍ବର ଲେନ୍ରେ ରହୁଥିବା ଅଭିନବ ମହାପାତ୍ରଙ୍କ ବାଡ଼ିରେ ଫୁଟିଛି ବିରଳ ବ୍ରହ୍ମକମଳ ଫୁଲ। ଏ ଗଛକୁ 3 ବର୍ଷ ତଳେ ଲଗାଇଥିଲେ ଅଭିନବ। ଫୁଲ ଫୁଟିଲେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ନେଇଯିବେ ବୋଲି ମାନସିକ କରିଥିଲେ। ରଥଯାତ୍ରା ସମୟରେ ଫୁଲ ଫୁଟିଥିବାରୁ ଅଭିନବଙ୍କ ଖୁସି କହିଲେ ନ ସରେ। ଅଭିନବଙ୍କ ବଗିଚାରେ ଫୁଟିଥିବା ଦୁଇଟି ବ୍ରହ୍ମକମଳ ଫୁଲ ଦେଖିବାକୁ ଲୋକମାନଙ୍କର ଆଗ୍ରହ ବଢ଼ୁଛି। ଏବେ ପୁରୀ ଯିବା ସମ୍ଭବ ହେଉନଥିବାରୁ ଜାଗୁଳାଇପାଟଣା ଜଗନ୍ନାଥ ମନ୍ଦିରକୁ ନେଇ ଠାକୁରଙ୍କୁ ଫୁଲ ଲାଗି କରିବେ ବୋଲି ଅଭିନବ କହିଛନ୍ତି।
ମୁଁ ଏଇଟାକୁ 3 ବର୍ଷ ତଳୁ ଲଗେଇଥିଲି। ସେ କଟକରୁ ମୋର ସମୁଦି ତାକୁ ଏଇଟାକୁ ପଠେଇଥିଲେ। ମୁଁ ଏଇଟା 3 ବର୍ଷ ତଳୁ ଲଗେଇଥିଲି। ତାକୁ ମଧ୍ୟ ବହୁତ ଯତ୍ନ ନେଇଛି। ଆଉ ଏବେ 15 ଦିନ ତଳେ ଗୋଟେ ଫୁଲ ଫୁଟିଥିଲା, ମୁଁ ଏଇଟା ରଖି ନଥିଲି, ମୁଁ ଆଉ ତାକୁ ଦେଖିପାରିଲିନି। ଯାହା ହଉ, ସେ ଭଗବାନଙ୍କ ଆଶୀର୍ବାଦରୁ ଆଜି ଫେର ଆଉ ଥରେ ଦୁଇ ମୂର୍ତ୍ତି ମୋ ଘରେ ଯାହା ହଉ ଆବିର୍ଭାବ ହେଇଛନ୍ତି। ଆଉ ମୋର ବହୁତ ମନ ଥିଲା ଏଇଟାକୁ ଜଗନ୍ନାଥ, ପୁରୀ ଜଗନ୍ନାଥଙ୍କ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ଯେଉଁ କର୍ଫ୍ୟୁ ହେଇଛି, 144 ହେଇଛି, ବର୍ତ୍ତମାନ ପୁରୀକି ଯାଇପାରୁନି। ଆଉ ଆକୁ ନେଇକରି ଜାଗୁଳେଇପାଟଣା ଜଗନ୍ନାଥ ମନ୍ଦିରରେ ଦେବି, ଆଉ ଗୋଟିଏ ତାରକେଶ୍ୱର ମନ୍ଦିର ଦେବି।